ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ଦେଶର ନିଆରା ଉଦ୍ୟମ କରିଥିବା ଅନେକ ଲୋକଙ୍କୁ ପ୍ରଶଂସା କରିଛନ୍ତି। ସମ୍ବଲପୁରର ମତ୍ସ୍ୟଚାଷୀ ସୁଜାତା ଭୂୟାଁଙ୍କ ସଫଳତା ବିଷୟରେ ଶ୍ରୀ ମୋଦି ଉଲ୍ଲେଖ କରିଛନ୍ତି। ତାଙ୍କର ସଫଳତା ସମସ୍ତ ମହିଳାମାନଙ୍କ ପାଇଁ ନୂତନ କିରଣ ସାଜିଛି ବୋଲି ଶ୍ରୀ ମୋଦି କହିଛନ୍ତି।
ओडिशा के संबलपुर की सुजाता भुयान जी एक गृहिणी थी, लेकिन वो कुछ नया करके अपने परिवार की और मदद करना चाहती थी। केवल 2-3 वर्ष के भीतर उन्होंने अपने प्रयास को एक फलते फूलते बिजनेस में बदल दिया। आज उनकी सफलता समुदाय की महिलाओं के लिए उम्मीद की नई किरण बन गई।
ପ୍ରଧାନମନ୍ତ୍ରୀଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମରେ ନିଜର ପ୍ରଶଂସା ଶୁଣି ଖୁସି ବ୍ୟକ୍ତ କରିଛନ୍ତି ସଫଳ ମହିଳା ମତ୍ସ୍ୟଚାଷୀ ସୁଜାତା ଭୂୟାଁ। ହାଣ୍ଡିଶାଳରୁ ସେ ଏବେ ଦୁନିଆ ଜିତିବାର ସ୍ୱପ୍ନକୁ ସାକାର କରିଛନ୍ତି। ସମ୍ବଲପୁରର ମୋଦିପଡ଼ା ଏଲ୍ଆଇସି କଲୋନୀର ସୁଜାତା ଦିନେ ଗୃହିଣୀ ଥିଲେ। ଏବେ ହୀରାକୁଦର ନୀଳ ଜଳରାଶିରେ ମାଛ ଚାଷ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ 15 ଜଣଙ୍କୁ ରୋଜଗାର ମଧ୍ୟ ଦେଇଛନ୍ତି। ତାଙ୍କର ଉତ୍ପାଦିତ ମାଛ ରାୟପୁର, ବିଜୟୱାଡ଼ା ଓ କୋଲକାତା ସମେତ ବିଭିନ୍ନ ରାଜ୍ୟକୁ ରପ୍ତାନୀ ହେଉଛି।
କି ମୁଇଁ କେଜ୍ କଲଚର୍ରେ ମାଛ ଚାଷ କରିଛେଁ ହୀରାକୁଦ ଡ୍ୟାମ୍ରେ ବେଲେ ସେଥିର୍ଲାଗି ମୁଇଁ ସଫଲ ହେଇଛେଁ ବେଲେ ସେଥିର୍ଲାଗି ମୋର୍ ଚର୍ଚ୍ଚା କଲେ ନରେନ୍ଦ୍ର ମୋଦିଜୀ, ଆଉ ସେଥିର୍ଲାଗି ମୁଇଁ ବହୁତ ଧନ୍ୟବାଦ ଦେବାର୍କେ ଚାହୁଁଛେଁ ନରେନ୍ଦ୍ର ମୋଦିଜୀକେ।
କେନ୍ଦ୍ରାପଡ଼ାର ଓମ୍ପ୍ରକାଶ ରଥଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି। ମହିଳାଙ୍କ ନେତୃତ୍ୱରେ ବିକାଶକୁ ଆଗେଇ ନେବାର ଉପାୟମାନ ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିବାରୁ ଶ୍ରୀ ରଥ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ରେ ସ୍ଥାନ ପାଇଛନ୍ତି।
ओडिशा के केंद्रपाड़ा से ओम प्रकाश रथ ने वुमेन लेड डेवलपमेंट को आगे बढ़ाने के तरीकों पर अपने विचार प्रकट किए हैं।
ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ହେବା ପରେ ଓମ୍ ପ୍ରକାଶ ଖୁସି ବ୍ୟକ୍ତ କରିଛନ୍ତି। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକ ଅନ୍ତର୍ଗତ ହୃଦୟାନନ୍ଦ ନାୟକ ସ୍ମାରକୀ ମହାବିଦ୍ୟାଳୟର ଯୁକ୍ତ 3 କଳା ବିଭାଗର ପ୍ରଥମ ବର୍ଷର ଛାତ୍ର ଓମ୍ ପ୍ରକାଶ ଜଣେ ମେଧାବୀ ଛାତ୍ର ହେବା ସହ ସେ ବିଭିନ୍ନ ସାମାଜିକ କାର୍ଯ୍ୟରେ ସାମିଲ ହୋଇଛନ୍ତି। ମନ୍ କି ବାତ୍ ଶୁଣିବା ପରେ ସେ କହିଛନ୍ତି, କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଯେ ଦିନେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପ୍ରଶଂସିତ ହେବେ।
ଭାରତରେ କେତେ ଲୋକ ଅଛନ୍ତି, କେତେ ପିଲା ଅଛନ୍ତି, ତ କେତେ ନଲେଜ କାହାର ଅଛି, ତ ମୁଁ ତା ଭିତରେ କିଞ୍ଚିତ ମାତ୍ର। ତ ମୋର କ'ଣ ବା ନଲେଜ ଥିଲା, ମୁଁ ସେୟା ଭାବୁଥିଲି। ତ ସେଥିପାଇଁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।